ମମତା ମେହେରଙ୍କୁ ନ୍ୟାୟ ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଯୁବ ଓ ଛାତ୍ର ପ୍ରତିବାଦ ରାଲିରେ ପୋଲିସର ଗୁଣ୍ଡାରାଜ ଓ ମାଡ଼ ପ୍ରତିବାଦରେ କନ୍ଧମାଳ ଜିଲ୍ଲା ଯୁବ କଂଗ୍ରେସ ସଭାପତି ବସନ୍ତ ପାଢ଼ୀଙ୍କ ନେତୃତ୍ୱରେ ଶତାଧିକ ଛାତ୍ର ଓ ଯୁବ କଂଗ୍ରେସ ପକ୍ଷରୁ କନ୍ଧମାଳ ଏସପି ଅଫିସ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗୋପବନ୍ଧୁ ଛକଠାରୁ ଏକ ଶୋଭାଯାତ୍ରାରେ ବିଜେଡି ସରକାର ବିରୁଦ୍ଧରେ ସ୍ଲୋଗାନ ଦେଇ ଏସପି ଅଫିସ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବର୍ତ୍ତମାନ ପୋଲିସ ବିଜେଡି ପାର୍ଟିର କର୍ମୀ ସାଜି ଗୁଣ୍ଡାଗିରି କରି ଲୋକମାନଙ୍କ ଉପରେ ନିର୍ଯାତନା ଆରମ୍ଭ କରିଦେଇଛନ୍ତି। ପୋଲିସ ଲୋକଙ୍କୁ ନ୍ୟାୟ ଦେବା ବଦଳରେ ଲୋକଙ୍କ ପ୍ରତିବାଦକୁ ଚାପିବାକୁ ଚେଷ୍ଟା କରୁଛି ବୋଲି ଯୁବ କଂଗ୍ରେସ ସଭାପତି ବସନ୍ତ ପାଢ଼ୀ କହିଛନ୍ତି। କଂଗ୍ରେସ କର୍ମୀମାନେ ଏସ୍ପି ଅଫିସ ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରୁଥିବା ସମୟରେ କିଛି ସମୟ ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ଦେଖିବାକୁ ମିଳିଥିଲା। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସଦର ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ, ଫୁଲବାଣୀ ଟାଉନ ଥାନା ଅଧିକାରୀ ସୁଶାନ୍ତ କୁମାର ସେଠୀ ପ୍ରମୁଖ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିଥିଲେ। କନ୍ଧମାଳରୁ ଗୌର ପ୍ରସାଦଙ୍କ ସହ ପ୍ରତାପ ଦିଗାଲଙ୍କ ରିପୋର୍ଟ, ଜିଲ୍ଲା ଖବର।
ବନ୍ଦ କର, ବନ୍ଦ କର, ବନ୍ଦ କର। ଓଡ଼ିଶା କଂଗ୍ରେସ ଭବନକୁ ଅକ୍ତିଆର କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଯୁବ କଂଗ୍ରେସ ଜିନ୍ଦାବାଦ, ଯୁବ କଂଗ୍ରେସ ଜିନ୍ଦାବାଦ। ଏ ବିଜେଡି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଏ ବିଜେଡି ସରକାର down, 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 down. ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଏ ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ। ଚଳିବ ନାହିଁ, ଚଳିବ ନାହିଁ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଯୁବକମାନଙ୍କୁ ହତ୍ୟା କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ଯୁବକମାନଙ୍କୁ
ଜିନ୍ଦାବାଦ, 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 ଜିନ୍ଦାବାଦ।
ଅନୁପମ, ସେତିକି ଅନୁପମ।